ମୂର୍ତ୍ତି କାରିଗରଙ୍କ ଠାରୁ 10 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଗଣେଶ ପୂଜା ନିମନ୍ତେ ମୂର୍ତ୍ତି ବିକ୍ରି କରି ଏକ ବାକ୍ସରେ ରଖିଥିବା ଲକ୍ଷାଧିକ ଟଙ୍କାକୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଲୁଟି ନେଇଥିବା ନେଇ ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି କାରିଗର ପରିବାର। ମୂର୍ତ୍ତି ତିଆରି କରି ଦୁଇ ପଇସା ରୋଜଗାର କରିବା ଆଶାରେ ଦିନରାତି ପରିଶ୍ରମ କରିଥିଲେ। ଧାର ଉଧାର କରି ମୂର୍ତ୍ତି ଗଢ଼ିଥିଲେ, କିନ୍ତୁ ଏମାନଙ୍କ ପରିଶ୍ରମର ଫଳକୁ ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଅଧୀନ ଡଙ୍ଗରିଗୁଡ଼ାଠାରେ ଘଟିଛି ଏଭଳି ଏକ ଘଟଣା। କିଛି ମୂର୍ତ୍ତି କାରିଗର ରାଜସ୍ଥାନରୁ ଆସି ପ୍ଲାଷ୍ଟର ପ୍ୟାରିସ୍ ଗଣେଶ ମୂର୍ତ୍ତି ତିଆରି କରି ବିକ୍ରି କରୁଥିଲେ। ଗତ 26 ତାରିଖ ରାତି 2ଟା ପର୍ଯ୍ୟନ୍ତ ଲୋକେ ମୂର୍ତ୍ତି ନେବାକୁ ଆସୁଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ମୂର୍ତ୍ତି ବିକ୍ରି କରି ପରେ ସମସ୍ତ ପରିବାର ଲୋକେ ଶୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଟଙ୍କା ରଖାଯାଇଥିବା ଡବାକୁ ଉଠାଇ ନେଇ ପଳାଇଥିବା କହିଛନ୍ତି କାରିଗର ପରିବାର। ଡବାରେ ଆନୁମାନିକ ପ୍ରାୟ 10ରୁ 12 ଲକ୍ଷ ଟଙ୍କା ରହିଥିବା ମୂର୍ତ୍ତି କାରିଗର ପରିବାର ଲୋକେ କହିଛନ୍ତି।
पेरिस का, कलर का, सब ये भाड़ा हाड़ा पूरा चोरी, ये पूरा कर्जा हमारा सब पूरा डब्बा का डब्बा उठा के ले गया है। डब्बा में होएगा 10-12 लाख रुपए हो गए।
गणेश का मूर्ति बनाते हैं। रात में थोड़ा सो गए तो 2-3 घंटे में आदमी लोग आके हमारा पैसा चुरा के चले गए। हमको पता भी नहीं है। 10-12 लाख ऊपर रह गए, गिने हुए नहीं थे, अंदाज से बोलते तो। ऊपर कर्जा ला ला के हमने सब ये किया था। पुलिस को इंक्वायरी किया, पुलिस ने बोला 2 दिन में निकाल के दे के करके।
डब्बा का डब्बा ले गया। 10-12 लाख नहीं, गिनती नहीं किया, वो जैसा है जैसा वो कैश डब्बे में ही डाले हम लोग। पूरा वो टेंट का पूरा पैसा चले गया। 12-15 जने हम लोग ये थे। हम सो रात को 1 बजे तक मूर्ति चढ़वाया, फिर तो थोड़ा नींद लगता है तो सो गए हम लोग। पुलिस को बोला, साहब आए तो, बड़ा साहब आए तो बोला तो भाई हमारा जल्दी खोज निकालो, हमारा कर्जा चुकाना है। तो बोला 2 दिन में ढूंढ रहे हम लोग।
ପେଟ ପାଟଣା ପାଇଁ ସୁଦୂର ରାଜସ୍ଥାନରୁ ଓଡ଼ିଶା ଆସି ମୂର୍ତ୍ତି ଗଢ଼ୁଥିଲେ, କିନ୍ତୁ ଏମାନଙ୍କ କଷ୍ଟ ଉପାର୍ଜିତ ଧନକୁ ଲୁଟିନେଲେ ଦୁର୍ବୃତ୍ତ। ଧାର ଉଧାର କରି ମୂର୍ତ୍ତି ତିଆରି ପାଇଁ ସଂଗ୍ରହ କରିଥିବା ଟଙ୍କା କେମିତି ଶୁଝିବେ, ସେ ନେଇ ଏବେ ଚିନ୍ତାରେ କାରିଗର ପରିବାର। ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।